ଖେଳ ପଡ଼ିଆ ସାଜିଛି ସୁଇମିଂ ପୁଲ୍। ମନ୍ଥର ଗତିରେ ଚାଲିଛି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହେଉଥିବା ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ବିତିଯାଇଥିଲେ ମଧ୍ୟ ସରୁନି କାମ, ହୋଇପାରୁନି ଉଦ୍ଘାଟନ। ଫଳରେ ଇଣ୍ଡୋର ଷ୍ଟାଡିୟମରୁ ଜଳ ନିଷ୍କାସନ ପାଇଁ ତିଆରି କରାଯାଉଥିବା ଡ୍ରେନର କାମର ଅଧପନ୍ତରିଆ ହୋଇଥିବା କାରଣରୁ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ଭିତରକୁ ଜଳ ପ୍ରବେଶ କରି ପୋଖରୀର ଭ୍ରମ ସୃଷ୍ଟି କରୁଛି। ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ବିଶେଷ କରି କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀ ନଥାଇ ସୁପରଭାଇଜର ଅଧୀନରେ ଚାଲିଛି ଷ୍ଟାଡିୟମ କାମ। ବିଭାଗୀୟ ଅଧିକାରୀମାନେ କେତେବେଳେ ଆସୁଛନ୍ତି କେହି ଜାଣିବାକୁ ପାଉନାହାନ୍ତି। ଜଣେ ସୁପରଭାଇଜର ହିଁ ସବୁ ସମ୍ଭାଳି ନେଉଛନ୍ତି। ରାତି ଅଧିଆ ଆସି ବିଭାଗୀୟ ଅଧିକାରୀମାନେ ଉପର ଠାଉରିଆ ଭାବେ କାମରେ ସ୍ଥିତି ପରଖି ଚାଲିଯାଉଛନ୍ତି। ରାଜ୍ୟ ପୂର୍ତ୍ତ ବିଭାଗୀୟ ଅଧିକାରୀମାନେ ଏହାର ସଠିକ୍ ତଦନ୍ତ ଓ ତଦାରଖ କଲେ ଧାର୍ଯ୍ୟ ସମୟରେ କାମ ସରିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆସିକାର ଯୁବ କ୍ରୀଡ଼ାବିତ୍ମାନେ ଇଣ୍ଡୋର ଖେଳ ଖେଳିବା ପାଇଁ ପ୍ରତିଦିନ ହିଞ୍ଜିଳିକାଟୁ ସ୍ଥିତ ଇଣ୍ଡୋର ଷ୍ଟାଡିୟମକୁ ଯାଉଥିବା ଜଣାପଡ଼ିଛି। ନିର୍ମାଣାଧୀନ ଏହି ଷ୍ଟାଡିୟମଟିର ସାମ୍ନାରେ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ଥିବାବେଳେ ତାହା ବି ସାମାନ୍ୟ ବର୍ଷରେ ଜଳମଗ୍ନ ହୋଇ ରହୁଛି। ଫଳରେ ଖେଳ ପ୍ରତି ଆଗ୍ରହ ରଖିଥିବା ଛାତ୍ରଛାତ୍ରୀ ଓ ଯୁବକମାନେ ନିରାଶ ହେଉଥିବା ଜଣାପଡ଼ିଛି। ଇଣ୍ଡୋର ଷ୍ଟାଡିୟମଟି ହେଲା ପରେ ବିଭିନ୍ନ ଖେଳ ଖେଳିବା ପାଇଁ ଆଶା ବାନ୍ଧିଥିବା ଯୁବଗୋଷ୍ଠୀ ଅନାଇ ବସିଛନ୍ତି। କେବେ ହେବ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ? କେବେ ଖେଳିବେ ନିଜ ମନପସନ୍ଦର ଇଣ୍ଡୋର ଗେମ୍? ବିଭାଗୀୟ ଅଧିକାରୀ ଓ ଠିକାଦାର ଏଥିପ୍ରତି ଦୃଷ୍ଟି ଦେଇ କାମକୁ ତ୍ୱରାନ୍ୱିତ କଲେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା। ହରିହର ହାଇସ୍କୁଲ ଖେଳ ପଡ଼ିଆର ଖାଲଢିପ ସମତୁଲ କରିବା ଆବଶ୍ୟକ ଥିବାବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ରହିଛି। ଖାଲୁଆ ଅଂଶକୁ ମାଟି ଦ୍ୱାରା ପୂର୍ଣ୍ଣ କରି ଷ୍ଟାଡିୟମଟିକୁ ଏକ ପ୍ରକାର ଖେଳିବା ଉପଯୋଗୀ କଲେ କ୍ରୀଡ଼ାବିତ୍ମାନେ ଉପକୃତ ହୋଇପାରନ୍ତେ। ଅବହେଳିତ ଭାବେ ପଡ଼ି ରହିଛି ହରିହର ହାଇସ୍କୁଲ ମିନି ଷ୍ଟାଡିୟମ। ମାତ୍ରାଧିକ ଖାଲ ଯୋଗୁଁ ଜଳ ନିଷ୍କାସନ ହୋଇପାରୁନି। ସନ୍ଧ୍ୟା ଓ ସକାଳେ ବହୁ ଖେଳାଳି ଏଠାରେ ଏକତ୍ରିତ ହୁଅନ୍ତି ଖେଳିବା ପାଇଁ। ହେଲେ ସାମାନ୍ୟ ବର୍ଷାରେ ଜଳ ନିଷ୍କାସନ ସମସ୍ୟା ସାଜିଛି ବାଧକ। ସ୍ଥାନୀୟ ପ୍ରଶାସନ ଇଣ୍ଡୋର ଓ ଆଉଟଡୋର ଦୁଇଟି ଯାକ ଖେଳ ଉପଯୁକ୍ତ ସ୍ଥାନରେ ସ୍ଥିତି ସମୀକ୍ଷା କରି କେବେ ଏହାର ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।